କରନ୍ତୁ, ମସ୍ତି କରନ୍ତୁ, ରଜକୁ ପୁରା ଉପଭୋଗ କରନ୍ତୁ।
ହାପି ରଜ ମୋ ତରଫରୁ ସମସ୍ତଙ୍କୁ। ତ ସମସ୍ତେ ଢେର ସାରା ମଜାମସ୍ତି କରିଥିବେ। ଏଇ ଭିଡ଼ିଓଟା ହେଉଛି କି ମୋର ପହିଲି ରଜ ଦିନର। ତ ଭାବିଥିଲି କି ଭିଡ଼ିଓଟା ଅପଲୋଡ଼ କରିବିନି, କ'ଣ ରଜରେ ଏମିତି କିଛି ଖାସ୍ ଭିଡ଼ିଓ ବନେଇ ନଥିଲି। ତାପରେ ନାଇଁ ଭାବିଲି କି 4-5 ଦିନର ଯେତିକି ବି ଭିଡ଼ିଓ ବନେଇଛି ଟିକେ ଟିକେ ସେଇଟା ମିଶେଇକି ଗୋଟେ ବ୍ଲଗ୍ ବନେଇବି। ତ ଏଇଠି ଦେଖନ୍ତୁ, ଏଇଟା ପହିଲି ରଜର। ତ ସକାଳୁ ସକାଳୁ ବୋଉ ଏଇଠି ପୁରା ପିଠା, ମଟର ତରକାରୀ ସବୁ କରିଦେଇଛି, କାହିଁକିନା ରଜରେ ତ ଆମର 4-5 ଦିନ ଯାକ ଦିଦି ଆଉ ମୋର ପୁରା ଛୁଟି। ରଜରେ ମେନ୍ ତ ପୋଡ଼ପିଠା। ତ ପୋଡ଼ପିଠା ଆମର ହେଇନଥିଲା, କାହିଁକିନା ରଜ ହେଇଥିଲା କି ମଙ୍ଗଳବାର ଦିନ, ତ ବୁଧବାର ସଂକ୍ରାନ୍ତି ଥିଲା, ରଜ ସଂକ୍ରାନ୍ତି। ଗୁରୁବାର ବି ପୋଡ଼ା ଜିନିଷ କିଛି ଖାଆନ୍ତିନି, ସଂକ୍ରାନ୍ତିରେ ବି ପୋଡ଼ା ଜିନିଷ କିଛି ଖାଆନ୍ତିନି। ତ ସେଇଥିପାଇଁ ଭାବିଲୁ କି ପଛରେ ଆଉ କେତେବେଳେ ହେବ। ତାପରେ ପୋଡ଼ପିଠା ବି ଆମ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ତାଠାରୁ ବେଶୀ ଇଟଲି ପିଠାଟା ବେଶୀ ଭଲ ଲାଗେ। ଇଟଲି ପିଠା ଆଉ ମଟର ତରକାରୀ, ତାପରେ କାକେରା ପିଠା ବି ହେଇଥିଲା। ଆଉ ସଂକ୍ରାନ୍ତି ଦିନ ବି ପୁରୀ ପିଠା ହେଇଥିଲା। ତ ଏଠି ସମସ୍ତେ ପିଠା ଖାଇବାରେ ପୁରା ବ୍ୟସ୍ତ। ତ ପହିଲି ରଜ ଦିନ ଦିଦି ଆଉ ମୁଁ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ଆଉ ତାପରେ ମୋ ପିଇସି ଘରକୁ ବି ଯାଇଥିଲୁ, କାହିଁକିନା ମୋ ପିଇସି ଘର ସେ କାକଟପୁର ଆଗକୁ ଟିକେ। ତ ପିଇସି ଘରକୁ ଯାଇଥିଲୁ।
ସେବାୟତ, ସେବାୟତ, ତମେ କଣ ସେବାୟତ? ତମେ ସୁଆର ସେବାୟତ, ତମେ ଗୋଟିଏ।
ତ ଏବେ ଆସିକି ଆମ ପିଇସି ଘରେ ପହଞ୍ଚିଗଲୁ।
ରଜରେ ଟିକେ ବୁଲିବାକୁ ପଳେଇ ଆଇଲୁ।
ରହୁନ ତ ଆଉ ସିଏ ବୁଲିବାର କଣ ଲାଭ?
ଯାହାହେଲେ ରଜରେ ତ ଆସିଲୁ ନା ନାଇଁ?
ରାଜା ଅଛି ଘରେ?
ହୁଁ।
ହଁ।
ସେ ଥିଲାଟି ସେ ମା ପୁଅ ଦି ଜଣ ଅଛନ୍ତି।
ତ ପିଉସୀ ଝିଆରୀଙ୍କ ପୁରା ଗପସପ ଚାଲିଛି। ତ ଆମେ ପୁରା ସେଦିନ ରହିନଥିଲୁ, ଖାଇ ପିଇକି ଜଷ୍ଟ ଏମିତି 4ଟା ବେଳେ ପଳେଇ ଆସିଥିଲୁ ପୁଣି ଘରକୁ।
ମୁଁ ମୋଡ଼ି ଦେବି ବୋଲି ମୁଁ କହିଲି ନା, ଲାଇନ୍ କଟିଛି, ସେ ଶୋଇଥାନ୍ତୁ ନା, ଭଡ଼ ନିଦ ଭାଙ୍ଗିଯିବ।
ତ ଏଇଠି ଆମର ଆସିଗଲା ରଜ ପାନ। ତ ପାନ ମୋତେ ଟୋଟାଲ୍ ହିଁ ଭଲ ଲାଗେନି କି ଦିଦିକି ବି ଭଲ ଲାଗେନି।
ହାପି ରଜ ସମସ୍ତଙ୍କୁ।
ତ ପିଇସି ଘରୁ ଆମେ 4ଟା ବେଳୁ ସେଠୁ ତାଙ୍କ ଘରୁ ପଳେଇ ଆସିଥିଲୁ ଆମ ଘରକୁ।
ଆଉ ଏଇଟା ହେଉଛି ରାତି ଭିଡ଼ିଓଟା, ମାନେ ରାତିରେ ବୋଉ ଏଇଠି ସବୁ ପରିବା କଟାକଟି କରିଛି, କାହିଁକିନା ରଜରେ ତ ଝିଅମାନେ କିଛି ବି କାମ କରନ୍ତିନି। ତ ବୋଉର ପୁରା କାମ ଚାଲିଛି ଜୋରଦାର। ଆଉ ଏଇ ଭିଡ଼ିଓଟା ହେଉଛି କି ମାନେ ସଂକ୍ରାନ୍ତି ଦିନର ସକାଳ, ମାନେ ବୁଧବାର ଦିନର ସକାଳ। ଏଇଠି ଦହି ସରବତ ତିଆରି ହେଉଥିଲା। ତାପରେ ଗାଧୁଆ ପାଧୁଆ ସବୁ ବି ସରିଯାଇଛି। ତ ବୋଉ ଏଇଠି ଆମ ଦିଦିକି ମୋତେ ଅଳତା ଲଗେଇ ଦେଉଛି। ତ ନେକ୍ସଟ ମୁଁ ଏଇ ଡ୍ରେସ୍ଟା କରିଥିଲି, ତ ସେକେଣ୍ଡ ରଜ ଦିନରେ ସେଇଟା ପିନ୍ଧିଲି। ତ ଏଠି ଆମର ଲିଟି ରଜ ଗୀତ ବୋଲୁଛି, ଟିକେ ଶୁଣନ୍ତୁ।
ଜୋରେ ବୋଲ।
ବନସ୍ତେ ଡାକିଲା ଗଜ, ବରଷକିଆ ଆସିଛି, ଆସିଛି ରଜ।
ଲିଟି କ'ଣ ବୋଲୁଛୁ? ଗୁନ୍ଦୁରୁ ନେଉଛି। ଆଉ ଯିଏ ଫାଷ୍ଟ ହବ ଡେରି ମିଲ୍କ ଚକୋଲେଟ୍ ଖାଇବ। ବୋଲ, ବୋଲ, ବୋଲ।
ଆସିଛି ରଜ, ଆସିଛି ବାଜ।
ଆସିଛି ବାଜ। ନବଟି ଆଉ ରଜ ଗୀତ ପାଇଁ ତମ ପାଇଁ ସ୍ପେଶାଲ ଦେଖ ଡେରି, ଆରେ ହେ, ଡେରି ମିଲ୍କ ଚକୋଲେଟ୍ ତ ନାହିଁ, ସରିଯାଇଛି ରେ।
ତ ଏଇଠି ଦେଖିପାରୁଥିବେ, ବୋଉ ସବୁ ଲୁହା ଜିନିଷକୁ ଏକାଠି ସବୁ ରଖୁଛି, କାହିଁକିନା ଏଇ ଭିଡ଼ିଓଟା ହେଉଛି କି ଥାର୍ଡ଼ ରଜ ଦିନର, ମାନେ ତାପରେ ଯେଉଁ ବସୁମାତା ସ୍ନାନ, ସେଇଦିନ ଲୁହା ଜିନିଷ ସବୁ ଘରେ ଯେତକ ଥାଏ ପୂଜା ହୁଏ। ତ ସେଇଥିପାଇଁ ଏଇଠି ସବୁ ସେ ସଜାଡ଼ିକି ରଖୁଛି, ରାତିରେ ସକାଳକୁ ପୂଜା ହେବ। ଆଉ ଏଇଠି ପୁରୀ ଚାଲିଛି ଛଣା, ରାତିରେ ଖାଇବା ପାଇଁ ପୁରୀ ଆଉ ଆଳୁଦମ। ତ ରଜରେ ଆମେ ଭାବିଥିଲୁ କି ପ୍ଲାନ୍ କରିଥିଲୁ କି ମା କାଳିଜାଇ ମନ୍ଦିର, ତାରାତାରିଣୀ ମନ୍ଦିର ବୁଲିଯିବା ପାଇଁ, କିନ୍ତୁ ସେ ଟ୍ରିପ୍ଟା କ୍ୟାନସଲ୍ ହେଇଗଲା। ଆଉ ପରେ କେତେବେଳେ ବୁଲିବା ପାଇଁ ଯିବୁ। ଆଜି ହେଉଛି ଶୁକ୍ରବାର, ମାନେ ଶେଷ ରଜ, ବସୁମାତା ସ୍ନାନ। ତ ଏଇଠି ସବୁ ଲୁହା ଜିନିଷ ପୂଜାପୂଜି ସରିଯାଇଛି, ଦେଖିପାରୁଥିବେ। ମୁଁ ତ ସେତେବେଳକୁ ଉଠି ହିଁ ନଥିଲି, ଆଉ ସକାଳୁ ପୁରା ପୂଜା ସରିଯାଇଥିଲା, ବୋଉ ପୂଜା କରିଦେଇଥିଲା। ତାପରେ ଆଜି ଘରକୁ ମୋ ପିଇସି ଆଉ ପିଇସି ଝିଅ ବି ଆସିବେ। ତ ଦିଦି ଏଇଠି ତାର ପୂଜାପୂଜି ଠାକୁରଙ୍କର କାମ ଚାଲିଛି। ବୋଉ ଠାକୁର ପୂଜି ଦେଇଥିଲା ସକାଳୁ, ତଥାପି ସେ ଆଉ କ'ଣ ଏଇଠି ବହି କ'ଣ ଠାକୁରଙ୍କର ବହି କ'ଣ ପଢ଼ୁଛି। ତାପରେ ଆଜି ଯେହେତୁ ଶୁକ୍ରବାର ଅଛି ଆଉ ରଜ ବି ଥିଲା, ତ ମାଛ ଆଉ ମଟନ୍ ହେଉଛି। ତ ମାଛ ତ ଏମିତି ତରକାରୀ ହେବନି, କାହିଁକିନା ତରକାରୀ ଖାଇବାକୁ କେହି ଭଲ ପାଇବେନି ମଟନରେ। ବାସ୍ ଭଜା ଆଉ ମଟନ୍ ଆଉ ସାଲାଡ଼, ପାମ୍ପଡ଼। ଏଇଠି ପୁରା ଫ୍ରେଶ୍ ମଟନ୍ ଆସିଯାଇଛି, ଦେଖିପାରୁଥିବେ ମଟନ୍ରୁ କେତେ ରେଡ଼୍ ଦେଖାଯାଉଛି। ଏଇଟା ଗାଁରେ ହିଁ ମାନେ ମଟନ୍ଟା ମରା ହେଉଥିଲା। ଆଉ ଏଇଟା ମୁଁ ପୁରା ଭଲସେ ଧୋଇ ଦେଇଛି। ଏବେ ସେଥିରେ ଲୁଣ ଆଉ ହଳଦୀ ଆଉ ସୋରିଷ ତେଲ ପକାଇକି ଗୋଳେଇକି ରଖିଦେବା। ଏଇଟା ଆମର ସ୍ପେଶାଲ ମସଲା। ତ ଗୋଟା ଧନିଆ, ଗୋଟା ଅଳେଇଚ, ଗୋଟା ଗୁଜୁରାତି, ଗୋଟା ଡାଲଚିନି, ଗୋଟା ଗୋଲମରିଚ। ତ ମଟନ୍ ପାଇଁ ଏଇଠି ସବୁ ପିଆଜ ଆଉ ସବୁ ତେଜପତ୍ର, ଯାହା ବି ମସଲା ଦରକାର ସବୁ ପୁରା ରେଡ଼ି। ଏଠି ସବୁ ମଟନ୍ ପ୍ରୋସେସିଂ ଚାଲିଛି। ତ ଆଗରୁ ତ ମୁଁ ମଟନ୍ ଭିଡ଼ିଓ ମୋ ଚ୍ୟାନେଲରେ ବହୁତ ଥର ଅପଲୋଡ଼ କରିଛି, ତ ଏବେ ଆଉ କରୁନି।
ପାଣିଟା ଆଇଁଷିଣିଆ ଲାଗିବ ମରିଗଲା।
ଟି ଗରମ ମସଲାଟା, ବଟା ଗରମ ମସଲାଟା ଦେଖି ଟିକେ। ଏ ଗରମ ମସଲାରେ ଗୁଜୁରାତି ଛୋଟ ଛୋଟ ତିନି ଚାରିଟା, ଅଳେଇଚ 2ଟା, ଗୋଲମରିଚ, ଡାଲଚିନି ଆଉ ଧନିଆ। ତ ମଟନଟା ଆମର ପୁରା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ଖାଇବା ପାଇଁକା ୱେଟ୍। ତ ପିଇସି ଆଉ ପିଇସି ଝିଅ ଆସିଗଲେ ଆମେ ସମସ୍ତେ ମିଶିକି ଖାଇବୁ। ତ ଏଇଠି ପିଇସି ଏପର୍ଯ୍ୟନ୍ତ ଆସିନି, କାହିଁକିନା ଭାଇ ଯାଇଛି ତାକୁ ଆଣିବା ପାଇଁ। ସେ ଆସୁ ଆସୁ 3ଟା ପରେ ହେଇଯିବ, ସେଥିପାଇଁ ପିଇସି ଝିଅ ସେ ଆଗ ପଳେଇ ଆସିଥିଲା। ତ ଏଇଠି ଆମେ ସମସ୍ତେ ମିଶିକି ଏବେ ଖାଉଛୁ।
ତମେ ଦି ଜଣ ମ୍ୟାଚିଂ କରିଛ, ନଣନ୍ଦ ଭାଉଜ।
ଆଉ ବସ, ସବୁ ଗେଷ୍ଟ ଆଇଛ, ବସ।
ରାନୀ, ଟିକେ ଆଡ଼ିକି ଅନେଇଲୁ ବା ରାହୁଲୁ।
ତ ଏଇଠି ପିଇସି ଆଉ ଏଠି ପିଇସି ପୁଅ ସେ ସମସ୍ତେ ଖାଉନ୍ତି। ପିଇସି ଝିଅ ସେ ଆଗରୁ ଆମ ସହିତ ଖାଇ ଦେଇଥିଲା, କାହିଁକିନା ଏମାନେ ଆସିଲା ସବୁ ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ଆଗ ଫାଷ୍ଟ ଖାଇ ଦେଇଥିଲୁ ଆଉ ଏମାନେ ଏବେ ଖାଉଛନ୍ତି। ତ ଛୋଟ ପିଲା 2 ଜଣ ହେଉଛି ପିଇସି ଝିଅର ପୁଅ ଝିଅ।
କହିଲେ ନା କଣ ନା, ସେ କିଛି କାମ କରେନି, ଆଇଲା ସାଙ୍ଗେ ସାଙ୍ଗେ।
ନା, ତୁ ମୋଡ଼ ନା।
ସିଏ ସବୁ କଣ
ତ ସେଇ ଦିନ ହିଁ, ଶୁକ୍ରବାର ଦିନ ହିଁ ପିଇସି ଝିଅ ତାଙ୍କ ଘରକୁ ପଳେଇଲା, କାହିଁକି ସେ ରହିଲାନି। ଆଉ ପିଇସି ସେ ଶନିବାର ଦିନ ଗଲା। ଏଇଟା ଶନିବାର ଦିନର ସନ୍ଧ୍ୟାବେଳେ ସେ ପଳେଇଲା, ତାର କିଛି କାମ ଥିଲା। ତ ଏମିତି ହିଁ ରଜ 4-5 ଦିନ କେତେବେଳେ କଟିଗଲା ଜଣାପଡ଼ିଲାନି। ଆଉ ଆପଣମାନେ ତ ଦେଖିଲେ ଏଇ ବ୍ଲଗ୍ଟା, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଲାଇକ୍, କମେଣ୍ଟ, ସେୟାର ଯେମିତି ହେଲେ ବି କରିବେ।